ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ସବୁବେଳେ ଧନାଢ଼୍ୟପୂର୍ଣ୍ଣ ରହିବ, ଆପଣଙ୍କର ଭଣ୍ଡାର ଘର କେବେ ବି ଖାଲି ହେବ ନାହିଁ, ଘରେ ଅନ୍ନପୂର୍ଣ୍ଣାଙ୍କର ବାସ ରହିବ, ଆପଣଙ୍କ ଜୀବନରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ପ୍ରୋବ୍ଲେମ୍ ଆସିବ ହିଁ ଆସିବ, କିନ୍ତୁ ପ୍ରୋବ୍ଲେମ୍ ଆସିବାର ତା'ର ଦିଗ ଚେଞ୍ଜ ହେଇକି ସେ ପ୍ରୋବ୍ଲେମ୍ ପଳାଇବ ଏବଂ ଆପଣଙ୍କୁ ମଧ୍ୟ ନାନାଦି ପ୍ରକାର ରାସ୍ତା ଦେଖାଯିବ, ସଲ୍ୟୁସନ୍ ଦେଖାଯିବ, ଆପଣ ସଲ୍ୟୁସନ୍ ବି ପାଇପାରିବେ। ମାନେ ମୋର ଘର କହିଲେ ଆପଣଙ୍କ ଘରର ସମ୍ପନ୍ନତା ବଢ଼ାଇବା ପାଇଁ ଆପଣ ଏଇ ଉପାୟଟି କରିବେ। ଆପଣ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଶାଗୁଦାନାରେ ଆପଣ କ୍ଷୀରି କରିବେ। କ୍ଷୀରି କରିବେ ଏବଂ ସେଇ ଶାଗୁଦାନାରେ ଆପଣ ଟିକେ କେଶର ମିଶାଇବେ ଏବଂ ଚିନି କିମ୍ବା ଗୁଡ଼ ମିଶାଇବେନି, ମିଶ୍ରି ମିଶାଇବେ। ଆମର ଯେଉଁ ମିଶ୍ରି ଆସୁଛି ସୂତା ଟାଇପ୍ର, ଆପଣ ମିଶ୍ରିଟାକୁ ମିଶାଇବେ। ମିଶ୍ରି ମିଶାଇକି ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇବେ ଏବଂ ସେଇ ଭୋଗକୁ ଆପଣ ନିଜର ବନ୍ଧୁ ସମ୍ପର୍କରେ ପାଖାପାଖି ସାହି ପଡ଼ିଶା ଯିଏ ଥିବ ତାଙ୍କୁ ଆପଣ ବାଣ୍ଟିବେ ଏବଂ ନିଜେ ଘରେ ମଧ୍ୟ ତାହା ଗ୍ରହଣ କରିବେ। ଆପଣ ଯେତେ ତାକୁ ବାହାରେ ବାଣ୍ଟିବେ, ନିଜ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ନିଜର ସାହି ପଡ଼ିଶା ହୁଅନ୍ତୁ, ଆପଣ ଯେତେ ବାଣ୍ଟିବେ ଆପଣଙ୍କର ଭାଗ୍ୟ, ସୌଭାଗ୍ୟ ଏବଂ ଆପଣଙ୍କର ସମ୍ପନ୍ନତା ସେତେ ଗୁଣରେ ମଲ୍ଟିପ୍ଲାଏ ହେଇଯିବ। ଆପଣ ଏଇ ଉପାୟଟି ଥରେ କରିକି ଦେଖନ୍ତୁ, ମୋତେ ଜଣାଇବେ।